ପଦେ ପଚାରି ଦେବା ଲୋ ଝିଅ। ଶୁଣ ତୁମେ ଯୋଗୀ ବର, ଶୁଣ ତୁମେ ଯୋଗୀ ବର। ଯେବେ ହେବ ନାଥ ମୋର, ଯେବେ ହେବ ନାଥ
ହଉ, ଷୋଡ଼ଶ ଲକ୍ଷଣ କାହାର ଦେବା କୁହ?
ଷୋଡ଼ଶ ସଂସ୍କାରର ଲକ୍ଷଣ।
ଷୋଡ଼ଶ ସଂସ୍କାର ଦେବୀ ପ୍ରମାଣ କାହାକୁ କୁହାଯାଏ? ଧନରେ ପଚା। ଭଗବାନ କୃଷ୍ଣ ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଉଛନ୍ତି। ଷୋଡ଼ଶ ସଂସ୍କାର ଜ୍ଞାନ ବିଜ୍ଞାନ ଯୋଗ ସାଙ୍ଗେ କଲମ କରିଥାନ୍ତୁ। ପଚା। ଶ୍ରଦ୍ଧା ଭକ୍ତି ଦୟା ଦାନ ପ୍ରଚେଷ୍ଟା ତ୍ୟାଗ ବହନ। ଶ୍ରଦ୍ଧା ଭକ୍ତି ଦୟା ଦାନ ପ୍ରଚେଷ୍ଟା ତ୍ୟାଗ ବହନ। ସଂସ୍କାର ସଂସ୍କାର ଗୀତା ଖବର। ଆଜ୍ଞା, ଷୋଡ଼ଶ ସଂସ୍କାର ଶ୍ରଦ୍ଧା, ଭକ୍ତି, ଦୟା, ଦାନ, ପ୍ରଚେଷ୍ଟା, ତ୍ୟାଗ। ଭଗବାନ କୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି, ଗୀତା ହଉଛି ଜ୍ଞାନ ବିଜ୍ଞାନ ଯୋଗ। ଏଇଟା ସାର୍।
ହ୍ୟାଲୋ, ଠିକ ଅଛି। ଏ ମା, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଉତ୍ତର ମିଳିଲା?
ମଉସା।
ହଁ।
ନାଥ ମୋର ସବୁ ଜାଣିଛନ୍ତି ଗୋ ମଉସା, ଟିକେ ଗଞ୍ଜେଇକି ପ୍ରେମ ଖାଇକି ସବୁ ଭୁଲି ଯାଉଛନ୍ତି।
ଓହୋ।
ସାରି ଉତ୍ତର ଭଲ ଦେଇବେ।
ହଉ, ଏବେ ଆପଣମାନେ ତ ଯୋଗିଆଣୀ ନାଇଁ କି? ଆପଣମାନଙ୍କର ସ୍ୱାମୀ 6 ଦିନ କଣ 6 ମାସ ଗଲେନି। ଆପଣ ଯୋଉ ଡୋରଟାଙ୍କ ଚେହେରା ଦେଖିଛନ୍ତି, ଶତ୍ରୁ ବାବୁ ଆଜ୍ଞା ମାନେ ସବୁ ଯାକ ଆପଣଙ୍କୁ ବି ଯୋଗିଆଣୀ କରିବାକୁ ଇଚ୍ଛା ହେଲାନି, ନାଇଁ କି? ତେଣୁକରି ସେଇ ନ୍ୟାୟରେ ସେ ବି ଇଚ୍ଛା କରିଛନ୍ତି, କିନ୍ତୁ ତାକୁ ଟିକେ ବାଗେଇକି ଦୀପାନି ଦବା ଦୁଇ ପାନ।
ସତରେ?
ପ୍ରସଙ୍ଗ ହବ କଳି, କିନ୍ତୁ ଢଗ ହବନି। ଯୋଗିଆଣୀ ସ୍ୱରରେ। ହଁ, ଚલો।
ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା।
ଔଷଧି ଭ୍ରମର ଜାତି। ଗୋଟେ ଫୁଲ ଫୁଲା ଭ୍ରମର ଜାତି ବସିବ ଏବଂ ସୁନାଣି ରଖେ ଯାହା ରଖେ ତ ମୁଁ ବ୍ୟବହାର କରୁଛି କି ନାହିଁ? ହଉ, କଥା ଗାଇବା ଆଜ୍ଞା। ମୁଁ ଆଗ ବାହାଘର ହେଇନି, ଆମେ ବି ଠାରେ ବାହାଘର ହେଇନି। ପୁରୁଣା ଦଣ୍ଡ ଗୀତ। ଆବାଲ୍ୟରୁ ବ୍ରହ୍ମଚାରୀ ହେ ମଉସା, ଆବାଲ୍ୟରୁ ବ୍ରହ୍ମଚାରୀ।